ସେପଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ହାଇକୋର୍ଟ ଝଟକା। ବିଜେପିର ଗଣତନ୍ତ୍ର ବଚା ରଥଯାତ୍ରାକୁ ହାଇକୋର୍ଟ ଦେଲେ ମଞ୍ଜୁରୀ। ବିଜେପି ପକ୍ଷରୁ ପଶ୍ଚିମବଙ୍ଗରେ ପ୍ରସ୍ତାବିତ ରଥଯାତ୍ରାକୁ ହାଇକୋର୍ଟ ଆଜି ଅନୁମତି ପ୍ରଦାନ କରିଛନ୍ତି। ପୂର୍ବରୁ ଏହା ଉପରେ କଟକଣା ଜାରି କରି ଅନୁମତି ଦେବାକୁ ମନା କରିଥିଲେ ଦିଦି, ଯାହାକୁ ଚ୍ୟାଲେଞ୍ଜ କରି ବିଜେପି କୋଲକାତା ହାଇକୋର୍ଟରେ ଅପିଲ କରିଥିଲା। ରଥଯାତ୍ରା ଦ୍ୱାରା ବିଜେପି ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବାକୁ ଉଦ୍ୟମ କରିବା ପାଇଁ ଅଭିଯୋଗ କରିଥିଲେ ମମତା। ତେବେ କୋର୍ଟ କହିଛନ୍ତି, ରଥଯାତ୍ରା ହେବା ଦ୍ୱାରା ସଦ୍ଭାବନା ନଷ୍ଟକୁ କେବଳ କଳ୍ପନା କରି କହିଦେଲେ ହେବନି। ଏହା ସହିତ ପଶ୍ଚିମବଙ୍ଗ ସରକାରଙ୍କୁ ହାଇକୋର୍ଟ ଏହା ବି ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟ ସରକାର ଏହା ନିଶ୍ଚିତ କରନ୍ତୁ, ରାଜ୍ୟର କୌଣସି ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି ବ୍ୟାହତ ନ ହେବା ଦରକାର। କୋଲକାତା ହାଇକୋର୍ଟଙ୍କ ଏହି ରାୟ ଆସିବା ପରେ ଏବେ ମମତାଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
जितने भी कॉन्स्टिट्यूंसी है, असेंबली और पार्लियामेंट, हर कॉन्स्टिट्यूंसी को टच करेगा, जहां तक संभव हर ब्लॉक स्तर तक और ये यात्रा पहुंचेगा और वहाँ जितने भी बूथ होगा उसके अंडर में सब बूथ से लोग वहाँ आकर के इस यात्रा में सम्मिलित होंगे।
लेकिन ये छोड़ने वाले नहीं है, सीखने वाले भी नहीं है। और ये हमारा पहला स्टेज है मॉरल विक्ट्री। जुडिशियरी में भी ये हमारा पहला स्टेज है जुडिशियल विक्ट्री। इसके बाद डेमोक्रेटिक विक्ट्री होगी 19 में, जब उनको हम डेमोक्रेटिकली हराएंगे, उनके जैसा नहीं गुंडागर्दी करके लोगों को नॉमिनेशन तक नहीं करने देंगे, वो सब रास्ता हम अपनाएंगे नहीं। लोगों के वर्डिक्ट से, लोगों के वोट से हम ममता दीदी को हराएंगे।